ଇସ୍ତଫା ଆମେ ଦାବି କରୁଛୁ। ସେ ଇସ୍ତଫା ଦିଅନ୍ତୁ, ପରିଡ଼ା, ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ନାରୀକି ସୁରକ୍ଷା ଦେଇପାରିଲେନି, ଯେଉଁ ପର୍ଯ୍ୟନ୍ତ ନାରୀର ସମ୍ମାନ ରଖିପାରିଲେନି, ତା ଏ ମାଟି ପାଇଁ ସମ୍ମାନ ରଖିପାରିଲେନି, ଇସ୍ତଫା ଦେବା ଜରୁରୀ ଅଛି।
ଯେତେବେଳେ ଅପରାଧୀମାନଙ୍କୁ ସରକାର ସୁରକ୍ଷା ଦିଏ, ପୀଡ଼ିତାମାନଙ୍କୁ ନ୍ୟାୟ ଦିଏ ନାହିଁ, ଏଭଳି ଭୟଙ୍କର ଘଟଣା, ଅପରାଧ ବଢ଼ି ବଢ଼ି ଦିନକୁ ଦିନ ଯାଏ ଏବଂ ଗୋଟେ ପରେ ଗୋଟେ ଏ ସରକାର ମହିଳାଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହେବାରୁ ଦୁର୍ବୃତ୍ତମାନଙ୍କର, ଅପରାଧୀମାନଙ୍କର ସାହସ ବଢ଼ୁଛି। ଏଫ୍ଏମ୍ କଲେଜ ଛାତ୍ରୀର ଯୌନ ଶୋଷଣ ଏବଂ ଆତ୍ମାହୁତି ଘଟଣାରେ ସରକାର ନୀରବ ଦ୍ରଷ୍ଟା ସାଜିଲେ, କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଓଡ଼ିଶା ଯାକ ଆଜି ଯେଉଁ ପୋଟେନ୍ସିଆଲ କ୍ରିମିନାଲ ମାନେ ଯେଉଁଠି ଅଛନ୍ତି, ଯେଉଁମାନେ ଦୁର୍ବୃତ୍ତ ହେବାର ତାଙ୍କର ଭିତରେ ମାନସିକତା ରହିଛି, ସେମାନେ ଆଗକୁ ବାହାରୁଛନ୍ତି, କାରଣ ସିଏ ଭାବୁଛନ୍ତି ଯେ ଏଇ ସରକାର ଆମ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବ ନାହିଁ। ନିମାପଡ଼ାର 16 ବର୍ଷର ଝିଅ, ସିଏ ସାଙ୍ଗ ଘରକୁ ଯାଉଛି ବହି ଫେରାଇବା ପାଇଁକି, ସିଏ ବି ସୁରକ୍ଷିତ ନୁହଁ। ଆସିଲା ବେଳକୁ ତାକୁ 3 ଜଣ ଦୁର୍ବୃତ୍ତ ମାଡ଼ି ବସିକିରି ତାକୁ ତା ସହିତ କ'ଣ କରିଛନ୍ତି, ଆହୁରି ଭୟଙ୍କର କ୍ରାଇମ୍ ବି ହେଇଥାଇପାରେ।
ଓଡ଼ିଶାରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲାଣି, ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲାଣି। ଏଠି ଝିଅଟିଏ, ମାଟିଏ ଆଜି ସୁରକ୍ଷିତ ନାହାନ୍ତି। ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ଉଛି, ଗୋଟିଏ ପରେ ଗୋଟିଏ ଘଟଣା ଆହୁରି ବଢ଼ୁଛି। ଏ କଥା ଚେତିବା ଦରକାର ସରକାର। କେତେ କହିବୁ, ତାଙ୍କ ଝିଅ ଇଏ ନୁହଁ ବୋଲି ସେ ଆଜି ଚୁପ୍ ହେଇକି ବସିଛନ୍ତି। ତାଙ୍କ ଝିଅ ହେଇଥାନ୍ତା, ତାଙ୍କ ଭଉଣୀ ହେଇଥାନ୍ତା, ତାଙ୍କ ଉପରେ ଏଇରକମ କିଏ ଅତ୍ୟାଚାର କରିଥାନ୍ତା, ତାହେଲେ ସେ କ'ଣ କରନ୍ତେ? ସେଇଠି ଆମର ଡେପୁଟି ସିଏମ୍ଙ୍କର କନଷ୍ଟିଚୁଏନ୍ସି, କେମିତି ସେ ଧୈର୍ଯ୍ୟ ଧରି ରହିଛନ୍ତି? ତାଙ୍କର ମଧ୍ୟ ଝିଅ ଥିବ, ସିଏ ମଧ୍ୟ ଜଣେ ନାରୀ। ଦୁର୍ଭାଗ୍ୟଜନକ କଥା, ଆମେ ଏଇଠି ଆଉ ଆମ ଉପରେ, ଆମର ଏ ଶାସନ ବ୍ୟବସ୍ଥା ଉପରେ ଭରସା ନାହିଁ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛୁ, ଓଡ଼ିଶା ପ୍ରତି ଧ୍ୟାନ ଦିଅନ୍ତୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୋଲି କହି ବୁଲା ହେଉଛି।
ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆକୁ ଯେତେ କଡ଼ା ଶବ୍ଦରେ ନିନ୍ଦା କରାଯାଇପାରେ ସେ କମ୍ ହେବ। ଏବଂ ଏତେ ଏ ଘଟଣା ଘଟିଲା ପରେ ଏଫ୍ଏମ୍ କଲେଜର ତାପରେ ବି ଯଦି ପିଲାଙ୍କ ମୁଣ୍ଡରେ ଏ କଥା ପଶୁନାହିଁ ଏବଂ ଶାସନ ଯେଉଁମାନେ ପୋଲିସ, ଲୋକାଲ ଆଡମିନିଷ୍ଟ୍ରେସନ, ସେମାନେ ଯଦି ପ୍ରୋଆକ୍ଟିଭ ନ ହେବେ ତ ଏ ଘଟଣାକୁ ରକ୍ଷା କରିବା କଷ୍ଟ ହେବ।
ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଏ ଝିଅ ତୁରନ୍ତ ଚିକିତ୍ସା ଲାଭ କରି ସୁସ୍ଥ ହେଇଯାଉ ଏବଂ ଆଉ ଏଭଳି ଘଟଣା ନ ଘଟୁ। ସରକାର ଚିନ୍ତିତ। ସରକାରଙ୍କୁ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଏ ସରକାର ଗତକାଲି ଗୋଟେ ନୋଟିଫିକେସନ୍ କରିଛନ୍ତି, 5ଟା ପରେ କେହି ମହିଳା ପଦାକୁ ବାହାରିବେନି। ତମେ କିଏ? ତମର କିଏ ଅଧିକାର ଅଛି? ମହିଳାମାନଙ୍କ ସୁରକ୍ଷା ପାଇଁ ସମ୍ବିଧାନ ଯେଉଁ ବ୍ୟବସ୍ଥା କରିଛି, ସମ୍ବିଧାନ ଯେଉଁ ବ୍ୟବସ୍ଥା ରଖିଛି, ସେ ବ୍ୟବସ୍ଥା ବାହାରେ ତମେ ନୋଟିଫିକେସନ୍ କରିବ ମହିଳାମାନେ ପଦାକୁ ବାହାରି ପାରିବେନି। ନାରୀ ପୁରୁଷର ଯେତେବେଳେ ସମାନ ଅଧିକାର ଅଛି, ସେ ରାଜରାସ୍ତାରେ ବୁଲିପାରିବ, ଯାଇପାରିବ, ଏ ବ୍ୟବସ୍ଥା ଯେତେବେଳେ ଅଛି, ତମେ କିଏ ଏ ନୋଟିଫିକେସନ୍ କରିବା ପାଇଁ? ନିର୍ଲଜ ଭଳି ଏ ସରକାର ଚାଲିଛି। ସରକାର କ୍ଷମତା ରହିବାର ଗୋଟିଏ ମୁହୂର୍ତ୍ତ ଅଧିକାର ନାହିଁ।
ଏଥିରେ ତ ଘଟଣାଟା ଘଟି ସାରିଛି ଏବଂ ଘଟଣା ଘଟିବା ପରେ ପୋଲିସ ତାର ଯାହା କାର୍ଯ୍ୟକ୍ରମ ନେଉଛି। ମୁଁ ମୋର 30 ବର୍ଷ ଧରିକିରି ଏ ପରିବାର ସହିତ ମୋର ଘଟଣା ହେଉଛି, ଦୀର୍ଘ ଦିନ ଧରି ସମ୍ପର୍କ ମୋ ରାଜନୈତିକ ଜୀବନ ଭିତରେ। ତେଣୁ ମୁଁ ଏ ଖବର ଯେଉଁ ମୁହୂର୍ତ୍ତରେ ପାଇଛି, ସାଙ୍ଗେ ସାଙ୍ଗେ ପିପିଲି ମେଡ଼ିକାଲକୁ ଯାଇ ପିପିଲି ମେଡ଼ିକାଲରୁ ଏମ୍ସକୁ ଆଣିକି ଆର ବ୍ୟବସ୍ଥା କରିଛି। ଏମ୍ସରେ ତା ଟ୍ରିଟମେଣ୍ଟ ଚାଲିଛି ଏବଂ ତାକୁ ପୋଲିସ ତାର ଏସ୍ପିଙ୍କ ସହିତ କଥା ହେଇଛି, ଏସ୍ଡିପିଙ୍କ ସହିତ କଥା ହେଇଛି। ଏସ୍ପି ସ୍ପଟକୁ ଯାଇଛନ୍ତି ଏବଂ ତାକୁ ଛାନଭିନ କରୁଛନ୍ତି, କାହିଁକି ଘଟିଲା, କିଏ ଘଟେଇଲା, ଏ ସମ୍ପର୍କରେ କିଛି ଅବଗତ ନାହିଁ। ସେ ଝିଅକୁ ଯାହା ପଚରା ହେଉଥିଲା, ଝିଅର ମଧ୍ୟ ଷ୍ଟେଟମେଣ୍ଟରେ ଝିଅ ମଧ୍ୟ ଚିହ୍ନି ପାରୁନି ବୋଲି କହୁଛି। ତେଣୁ ପୋଲିସ ଇନକ୍ୱାରି ପରେ ତାର ସ୍ପଷ୍ଟତା ଜଣାପଡ଼ିବ।